ନିଶ୍ଚିତ ଭାବରେ ସୁଦେଷ୍ଣା, ଆମେ ଯଦି କହିବା କାଲି ଯାଜପୁର ପାଇଁ ଯେଉଁ ଦୁଃଖଦ ଚିତ୍ର ଆସିଥିଲା ସାମ୍ନାକୁ, ରଙ୍ଗ ଖେଳିକି ପାଖାପାଖି 7 ଜଣ ସାଙ୍ଗ ନଦୀରେ ଭାସି ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଯିଏ ଘରକୁ ଫେରି ଆସିଥିଲେ ଏବଂ ବର୍ତ୍ତମାନ 6 ଜଣଙ୍କର ମୃତ୍ୟୁ ହୋଇଥିବା ଆମେ କହିପାରିବା, କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଲାଣି ଏବଂ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି କରଣ ଜେନା, ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଶବ ସଂରକ୍ଷଣ ଗୃହ ରହିଛି ଏବଂ ସେଇଟାରେ ହିଁ ଆମର କରଣଙ୍କର ମୃତଦେହକୁ ରଖାଯାଇଛି। ଆଉ ପୂର୍ବରୁ ଗତକାଲି ଯେଉଁ 2 ଜଣଙ୍କ ମୃତଦେହ ଉଦ୍ଧାର କରାହେଇଥିଲା ଏବଂ ଆଜି ସକାଳୁ ଯାହାର ମୃତଦେହ ଉଦ୍ଧାର କରାଯାଇଥିଲା, ତାଙ୍କର ଅଲରେଡ଼ି ପୋଷ୍ଟମର୍ଟମ ସରିଯାଇଛି ଏବଂ ସେମାନଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାହେଇଛି। ଏବଂ ଯାହା ତାଜା ସୂଚନା ରହିଛି, ଯେହେତୁ ସେମାନେ ଅବିବାହିତ ଥିଲେ ଓ ସେମାନଙ୍କର ଶବ ଯେତେବେଳେ ମାନେ ଅଗ୍ନି ସଂଯୋଗ କରାଯାଇନି ବା ନିଆଁ ଲଗାଯାଇ ନଥିଲା ଏବଂ ସେମାନଙ୍କୁ ତାଙ୍କ ଗାଁ ଶ୍ମଶାନରେ ପୋତି ଦିଆଯାଇଛି। ଆମେ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବୁ। ମେଡିକାଲ ପରିସରରେ ମଧ୍ୟ ଶୋକାକୁଳ ପରିବେଶ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ରାହୁଲ ଆଣ୍ଡ ବବଲୁ ଆଉ 2 ଜଣ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ନିଖୋଜ ଅଛନ୍ତି। ଆମ ପାଖରେ ଅଛନ୍ତି ତାଙ୍କର ଶିକ୍ଷକ ଅଛନ୍ତି, ଯାହାମାନଙ୍କ ପାଖରେ ଏଇ ଆମର ପିଲାମାନେ ପାଠ ପଢୁଥିଲେ। ସାର୍, ଆପଣଙ୍କ ପାଖରେ କିଏ କିଏ ସବୁ ପାଠ ପଢୁଥିଲେ ଆଉ ସେମାନେ କୋଉ ସ୍ୱଭାବର ପିଲା ଥିଲେ ଆଉ ବର୍ତ୍ତମାନ ଯୋଉ ଘଟଣା ଘଟିଲା କେମିତି ଆପଣ ଦେଖୁଛନ୍ତି?
ଆପଣ ତ ମୋର ଆକ୍ଚୁଆଲି ଧୈର୍ଯ୍ୟ ନାହିଁ କହିବାରେ, ତଥାପି ସେ ଯେଉଁ ମୋ ପାଖରେ 4 ଜଣ ପିଲା, ତା ଭିତରୁ ମୋ ପାଖରେ ପଢ଼ିଛନ୍ତି ପ୍ରାୟ ପ୍ରଥମରୁ ଦଶମ ପର୍ଯ୍ୟନ୍ତ। ସେମାନଙ୍କ ଭିତରେ ଆମର ରାହୁଲ ଜେନା, ଆପଣଙ୍କର ଯେଉଁ କ୍ରିଷ୍ଣା ଜେନା ଆଉ ବବୁଲ, ଆଉ ଏମାନେ ସବୁ ମାନେ ଅତି ଏମାନେ ଯେଉଁ ଟାଇପ୍ର ପିଲା, ସେମାନେ ଗୋଟେ ନୂତନ ମାନେ ଗୋଟେ ପରିବର୍ତ୍ତନ କରିବାର କାପାସିଟି ସେମାନଙ୍କ ପାଖରେ ଥିଲା। ଯେମିତି କହନ୍ତି ସାଧାରଣ ଭାବରେ ଯେ ଗୋଟେ ଭଲ ଜିନିଷ ମାନେ ତିଷ୍ଠି ରହିପାରେ ନା, ସେଇଭଳି ସେ ଗୋଟେ ଭଲ ମାନେ ତାଙ୍କ ଚରିତ୍ର ଏବଂ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେମାନେ ଗୋଟେ ବିରଳ ଚରିତ୍ର ସେମାନଙ୍କର ଥିଲା। ଏବଂ ତାଙ୍କୁ ଆଖପାଖ ପଞ୍ଚାୟତରେ ଆମ ଯେଉଁ ଗତ କାଲିର ଯେଉଁ ଘଟଣା ଫଳରେ ପାଖ ଆଖ ପଞ୍ଚାୟତରେ ଯେଉଁ ଶୋକର ଛାୟା ଖେଳିଯାଇଛି, କେବଳ ସେମାନଙ୍କର ମାନେ ପ୍ରକୃତି ଏବଂ ଚରିତ୍ରକୁ ନେଇକି ସେମାନେ ଏତେ ମାନେ ସ୍ପଷ୍ଟ ଚରିତ୍ର ଥିଲା ସେମାନଙ୍କର ଯେ ଆଉ ତାକୁ ମୁଁ ଭାଷାରେ ପ୍ରକାଶ କରିପାରୁନାହିଁ।
କହିପାରିବା କାଲି ଯେଉଁ ପ୍ରଶ୍ନ ଉଠୁଥିଲା, ଗୋଟେ କଥା ଉଠୁଥିଲା ଯେ ଯେଉଁ ସାଙ୍ଗମାନେ ଯାଇଥିଲେ ହୋଲି ଅବସରରେ କିଏ ନିଶା ନେଇଥିବେ, ତା ଫଳରେ ସେମାନେ ନଦୀରେ ଏମିତି ଘଟଣା ଘଟିଗଲା ବୋଲି ବିଭିନ୍ନ ଆଲୋଚନା ହେଉଥିଲା। ଆପଣ କହିପାରିବେ କି ଆପଣ ତାଙ୍କୁ ଛାତ୍ର ହିସାବରେ ଦେଖିଛନ୍ତି, ସେମାନେ ସେଇ ପ୍ରବୃତ୍ତିର ଲୋକ ପିଲା ଥିଲେ କି?
କେବେ ବି ଏ କଥାକୁ ଗ୍ରହଣ କରିପାରିବି ନାହିଁ କି ସମର୍ଥନ ଦେବି ନାହିଁ, କାରଣ ସେମାନେ ସେ ଚରିତ୍ରର ପିଲା ନୁହନ୍ତି। ଏଇଭଳି ଭାବରେ ମୁଁ ଯାହା ଖବର ପାଇଛି, ଗୋଟେ ଖେଳ ଖେଳୁ ଖେଳୁ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଗୋଟେ ସେ ପାଣି ଭିତରେ ଅଳ୍ପ ପାଣିରେ ଖେଳୁ ଖେଳୁ ଖସି ପଡ଼ିଛନ୍ତି ଯେଉଁ ଗଭୀର ଜଳକୁ, ଏଇଟା ହିଁ ପ୍ରକୃତ ତଥ୍ୟ। ଆଉ ଦ୍ୱିତୀୟ କଥା ନାହିଁ। ଏଇ ଯେଉଁ ନିଶା ଫିସା କଥା ଏକଦମ ମାନେ ଭୁଲ କଥା ସେଟା। ମୁଁ ମୋ ମାନେ so far my knowledge concern ଏ ନୁହେଁ, ଏ କେବେ ବି ନୁହେଁ।
ନିଶ୍ଚିତ ଭାବରେ ଆମେ ସ୍ଥାନୀୟ ପୂର୍ବତନ ସରପଞ୍ଚ ଅଛନ୍ତି, ଦେଖିବେ ଆପଣଙ୍କର ଆଜି ତାଙ୍କର କିପରି ଭାବରେ ତାଙ୍କର ଶେଷକୃତ୍ୟ କରାହେଇଛି। ଯେଉଁ 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତଦେହ ଉଦ୍ଧାର ହେଇଛି ଏବଂ ଚତୁର୍ଥ ମୃତଦେହ ମଧ୍ୟ ଉଦ୍ଧାର ହେଇଛି, କିପରି ଶେଷକୃତ୍ୟ କରାହେଇଛି 3 ଜଣଙ୍କର?
ମୁଁ ତ ଧୈର୍ଯ୍ୟ ନାହିଁ କହିବା ପାଇଁ। କାଲି ଗୋଟେ ଦିନ ଆମ ପଞ୍ଚାୟତରେ ଗୋଟେ କଳା ଦିବସ ଥିଲା। ହୋଲିର ଦିନଟା ଗୋଟେ କଳା ଦିବସ ବୋଲି ଆମେ ପାଳିବୁ।
ତ ତାଙ୍କର ଶେଷକୃତ୍ୟ କେମିତି କରାହେଇଥିଲା?
କାଲି ତ 2 ଜଣ ମିଳିଥିଲେ, ଆଜି ସକାଳୁ ଜଣେ ମିଳିଲା, ଏବେ ହେଇ ଜଣେ ମିଳିଲା। ଏବେ ବି ସେ ଡେଡ୍ ବଡିକି ମୁଁ ନିଜେ ନେଇକି ଆସିଛି। ଏବେ ଥାନାବାଲାଙ୍କ ସହିତ କଥା ହେଇସାରିଲିଣି, ପୋଷ୍ଟମର୍ଟମ କରିକି ତାକୁ ନେଇକି ଗଲେ ଆଜି ତାକୁ ଶବ ସଂସ୍କାର ଆମେ କରିବୁ।
ଆପଣଙ୍କର ଆଶା ଅଛି କି ଆଉ ଯୋଉ 2 ଜଣଙ୍କର ମୃତଦେହ ବର୍ତ୍ତମାନ ଯୋଉ ନିଖୋଜ ଯୋଉମାନେ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ମିଳିନାହାନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ମିଳିଯିବାର କିଛି ଆଶଙ୍କା ରହୁଛି?
ରେସ୍କ୍ୟୁ ତ ଚାଲିଛି, ଓଡ୍ରାଫ ଟିମ୍ ଆସିକି ରେସ୍କ୍ୟୁ କରୁଛନ୍ତି। ଆମେ ଡାକୁଛୁ ସନ୍ଧ୍ୟା ସୁଦ୍ଧା ତାଙ୍କ ଡେଡ୍ ବଡି ମିଳିଯାଉ ବୋଲି, କାହିଁକିନା ତାଙ୍କ ପରିବାରରେ ବି ବହୁତ ଧୈର୍ଯ୍ୟ ମାନେ ଅଧୈର୍ଯ୍ୟ ହେଇଗଲେଣି ତାଙ୍କ ପରିବାର।
ନିଶ୍ଚିତ ଭାବରେ ସୁଦେଷ୍ଣା, ଆପଣ ଦେଖୁଥିଲେ ପରିବାର ମଧ୍ୟ ଧୈର୍ଯ୍ୟହରା ହେଇଗଲାଣି, କାରଣ ଆ ଭିତରେ 24 ଘଣ୍ଟା ପାଖାପାଖି ବିତିଗଲାଣି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟିଛି ପୁରା ସମଗ୍ର ଅଞ୍ଚଳକୁ ଦୁଃଖ ଦେଇଛି। ଏବଂ ଯଦି କହିବା ବର୍ତ୍ତମାନ ସୁଦ୍ଧା ଆହୁରି 2 ଜଣଙ୍କର ମୃତଦେହ ହଉ କି ବା କୋଉ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯିବାର ବାକି ରହିଛି। ସୁଦେଷ୍ଣା।
ଅନିଲ, ଆଉ 2 ଜଣଙ୍କୁ ଖୋଜାଖୋଜି ଆଜି ବି ମଧ୍ୟ ଜାରି ରହିଛି, କ'ଣ ଅପଡେଟ୍ ରହିଛି ଖୋଜାଖୋଜି ନେଇ, ତାଙ୍କର ସନ୍ଧାନ ପାଇପାରିଲେଣି କି?
ନିଶ୍ଚିତ ଭାବରେ ସୁଦେଷ୍ଣା, ବର୍ତ୍ତମାନ ସୁଦ୍ଧା ଯେ ରାହୁଲ ଆଣ୍ଡ ବବଲୁ ଯେଉଁ 2 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି, ସେମାନଙ୍କ ମଧ୍ୟ ଖୋଜାଖୋଜି ଜାରି ରହିଛି। ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ଗତକାଲିଠାରୁ ଏ ଉଦ୍ୟମ ଜାରି ରଖିଛନ୍ତି। ଯେ ଆଶା କରାଯାଉଛି ଯେହେତୁ ଯେଉଁ ଜାଗାରେ ଘଟଣା ଘଟିଥିଲା ଏବଂ ତାର ବହୁ ଦୂରକୁ ପାଖାପାଖି 15ରୁ 20 କିଲୋମିଟର ପଛକୁ ଓଡ୍ରାଫ ଟିମ୍ ମାନେ ଖୋଜାଖୋଜି କରିଥିଲେ, କିନ୍ତୁ ସେଥିରେ ସେ ଫେଲ୍ ହେଇଥିଲେ, କାରଣ ଯେଉଁ ଜାଗାରେ ଘଟଣା ଘଟିଥିଲା ସେଇ ଜାଗାରେ ହିଁ 4ଟି ଯାକ ମୃତଦେହ ମିଳିଛି। ଯେହେତୁ ସେ ଜାଗା ଗୋଟିଏ ବଡ଼ ଗଣ୍ଡ ରହୁଛି ଏବଂ ଯାହାକୁ ମଙ୍ଗଳା ଗଣ୍ଡ ବୋଲି କହୁଛନ୍ତି, ତ ସେଇ ଜାଗାରେ ଯେହେତୁ 4 ଜଣଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ମିଳିଛି। ଆଉ ଦୁଇ ଜଣଙ୍କ ମୃତଦେହ ମଧ୍ୟ ସେହି ସ୍ଥାନରେ ଥିବା ଗ୍ରାମବାସୀମାନେ ଯାହା ଅନୁମାନ କରୁଛନ୍ତି ଆଉ ସେମାନେ ମଧ୍ୟ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗକୁ କହୁଛନ୍ତି ଯେ ଆପଣ ଏଇ ଗଣ୍ଡରେ ହିଁ ଖୋଜାଖୋଜି କରନ୍ତୁ, ଯେହେତୁ ସେଠି ଭଉଁରୀ ରହିଛି ଏବଂ ସେ ଭଉଁରୀର ଘେରରେ ଏମାନେ ଫସି ଯାଇଛନ୍ତି, ଯାହାଫଳରେ ଗତକାଲି ସେମାନଙ୍କ ଆଉ ଆଜି ପର୍ଯ୍ୟନ୍ତ ସେମାନଙ୍କର ମୃତଦେହ ଉଦ୍ଧାର କରାହେଉଛି। ତେଣୁ ଯାହା ଆଶା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ଆଉ ଯେଉଁ ଦୁଇ ଜଣ ନିଖୋଜ ଅଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇପାରିବ ଏବଂ ତାଙ୍କ ପରିବାର ପାଖକୁ ହସ୍ତାନ୍ତର କରାଯାଇପାରିବ। କାରଣ ଆଉ ଯେଉଁ ଚାରି ଜଣ ବର୍ତ୍ତମାନ ମୃତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି, ସେମାନଙ୍କୁ ସମସ୍ତ ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସୁଦେଷ୍ଣା।
ଚାରିଜଣଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଆଉ ଦୁଇ ଜଣଙ୍କ ଖୋଜାଖୋଜି ବର୍ତ୍ତମାନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନିଲ ଅଧିକ ସୂଚନା ଦେଉଥିଲେ ଯାଜପୁର ପ୍ରତିନିଧି।